ନୂଆ ନୂଆ ଓଡ଼ିଆ ରୋଷେଇର ଭିଡ଼ିଓ ଦେଖିବା ପାଇଁ ଏବେ ହିଁ ତଳେ ଥିବା ନାଲି ବଟନକୁ ପ୍ରେସ୍ କରି ଆମ ଓଡ଼ିଆ ରୋଷେଇ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନକୁ ବି ଦବାଇ ଦିଅନ୍ତୁ।
ଆଜି ଆମେ କାଞ୍ଜି ତୋରାଣି ବନେଇବା। ସେଥିପାଇଁ ଏଇଠି ମୁଁ ନେଇଯାଇଛି କିଛି ବଳକା ଭାତ ଆଉ ତା ସହିତ ତୋରାଣିକୁ। ଏଇଠି ମୁଁ 3 ଭାଗ ତୋରାଣି ନେଇଛି ଆଉ ଗୋଟେ ଭାଗ ପେଜକୁ ଏଠି ଆମେ ନେଇଛେ। ଏଇ ତୋରାଣିରେ ଏବେ ଆମେ ପେଜକୁ ଆଡ଼୍ କରିବା। ଏଇଠି ମୁଁ ଗ୍ୟାସ୍କୁ ଅନ୍ କରିଦେଇଛି ଆଉ ଏବେ ଏଇଟାକୁ ମୁଁ ଗ୍ୟାସ୍ ଉପରେ ବସେଇ ନେଇଛି। ଏବେ ଏଥିରେ ଆମେ ଦେବା 1 ଚାମଚ ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣକୁ ଦେବା। ସବୁ ଜିନିଷକୁ ଆମେ ଭଲସେ ଗୋଳେଇ ନେବା ଆଉ ଫୁଟିବା ପାଇଁ ପାଖାପାଖି 15ରୁ 20 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ଯେମିତିକି ଏଇଟା ଫୁଟିକି ଆର ଅଧା ହେଇଯିବ, ସେଇଠା ପର୍ଯ୍ୟନ୍ତ ତାକୁ ଆମେ ଫୁଟେଇବା। ତ ଏଠି ଏଇଟା ଆପଣମାନେ ଦେଖିପାରୁଥିବେ, ଏଇଟା ଆମର ଫୁଟିକି ଆଗ ଅପେକ୍ଷା ଯେତିକି ଥିଲା ତାର କ୍ୱାଣ୍ଟିଟି ପୁରା ଅଧା ହେଇଯାଇଛି। ଏବେ ଆକୁ ଆମେ ସାଇଡ଼୍ କରିନେବା ଆଉ ଛୁଙ୍କ ଦେବା। ଆର କନସିଷ୍ଟାନ୍ସି କେତିକି ଅଛି ଆପଣ ଦେଖିପାରୁଥିବେ। ତ ଏଇଟା ଆମର ଏତିକି ପାଣିଆ ରହିବ। ଏଠି ମୁଁ ଗ୍ୟାସ୍କୁ ଅନ୍ କରିକି ଗୋଟେ କରେଇ ବସେଇ ନେଇଛି। ଦେଇଦେବା ହାଫ୍ ଚାମଚ ସୋରିଷ ତେଲକୁ ଆଉ ସୋରିଷ ତେଲର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ତାକୁ ଆମେ ଭଲସେ ପୁରା ଗରମ କରିବା। ଏବେ ଏଥିରେ ଆମେ ଦେବା 1 ଚାମଚ ପଞ୍ଚ ଫୁଟଣକୁ। ଏଠି ଆମର ଫୁଟଣଟି ଫୁଟିଗଲାଣି, ଦେଇଦେବା କଞ୍ଚା ଲଙ୍କା ଆଉ ରସୁଣ ଛେଚାକୁ। ତା ସହିତ ଭୃସଙ୍ଗ ପତ୍ରକୁ ମଧ୍ୟ ଦେଇଦେବା। ଏଠି ମୁଁ 5ଟା କଞ୍ଚା ଲଙ୍କାକୁ ନେଇଛି, ତାକୁ 2 ଫାଳ ମଝିରୁ କରିନେଇଥିଲି ଆଉ ଗୋଟେ କୋଲା ରସୁଣ ନେଇଥିଲି, ତାକୁ ଚୋପା ଲଗେଇକି ତାକୁ ମୁଁ ଛେଚିକି ରଖିଥିଲି। ଆଉ ଅଳ୍ପ କିଛି ଭୃସଙ୍ଗ ପତ୍ରକୁ ନେଇଛି। ସବୁ ଜିନିଷକୁ ଏଠି ଆମେ ପ୍ରଥମେ ଭଲସେ ଭାଜି ନେବା। ତ ଏଠି ଏଇଟା ଆମର ଭଲସେ ଫୁଟି ଯାଇଛି। ଆଗରୁ ଯେଉଁ ଆମେ ସିଝେଇକି ରଖିଥିଲେ ତୋରାଣୀ କାଞ୍ଜି ଆଉ ଭାତକୁ, ତାକୁ ବି ଏଥିରେ ଆମେ ଦେଇଦେବା। ତ ଏଠି ଆକୁ ଆମେ ପାଖାପାଖି 1 ମିନିଟ୍ ପର୍ଯ୍ୟନ୍ତ ଫୁଟିବା ପାଇଁ ଛାଡ଼ିଦେବା। ତାପରେ ଆମେ ଗ୍ୟାସ୍କୁ ଅଫ୍ କରିନେବା। ତ ଏଇଟା ଏଠି ଆମର ଫୁଟିବା ଷ୍ଟାର୍ଟ ହେଇଗଲାଣି। ଏଠି ଆମ ତୋରାଣୀ କାଞ୍ଜି ହେଇକି ରେଡ଼ି। ଏବେ ଆମେ ଗ୍ୟାସ୍କୁ ଅଫ୍ କରିନେବା।